ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ପ୍ରକାରେ ସାରା ରାଜ୍ୟ ବ୍ୟାପୀ ବିଜେଡି ପକ୍ଷରୁ ବିଭିନ୍ନ ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ ଟୁନା ଦାସ ନେତୃତ୍ୱରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁପ୍ରେମୀଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା ବାଲିଗୁଡ଼ାସ୍ଥିତ ବରାଳ ଦେବୀ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ସହିତ ନୂଆଗାଁ ପର୍ଯ୍ୟନ୍ତ ଯାଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ମାନ୍ୟବର ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ନୂଆଗାଁ ବ୍ଲକ ସଭାପତି ଶ୍ରୀଯୁକ୍ତ ଭାଗ୍ୟବାନ ବେହେରା, ସମସ୍ତ ବ୍ଲକ ବିଜେଡି ସଭାପତି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ବରିଷ୍ଠ କର୍ମୀ ଓ ସମର୍ଥକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ବରିଷ୍ଠ ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟି ତଥା ମୋହନ ମାଝୀ ସରକାର ନିର୍ବାଚନ ପୂର୍ବରୁ ରଖିଥିବା ଇସ୍ତାହାରଗୁଡ଼ିକ ବିଷୟରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ସରକାରଙ୍କୁ ଆକ୍ଷେପ କରି ଅକ୍ଷମତା ସମ୍ପର୍କରେ ଅବଗତ କରାଇବା ସହ ଆଗାମୀ ଦିନରେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର କରିବେ ବୋଲି ଉପସ୍ଥିତ ସମର୍ଥକଙ୍କୁ ଉତ୍ସାହିତ କରିଥିଲେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏହି ଅବସରରେ ଆପଣମାନେ ଦେଖୁଛନ୍ତି ଯେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଇବା ଅଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରୁ, ଚାରିଟି ବ୍ଲକ ଏବଂ ଏନ୍ଏସିରୁ ଆଜି ହଜାର ହଜାର ମାତ୍ରାରେ ଆଜି ମାଆମାନେ, ବାପାମାନେ, ଭାଇମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ମୋ ତରଫରୁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ବାପାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏହି କାର୍ଯ୍ୟକୁ ସେମାନେ ସଫଳ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜେପି ସରକାର କିଭଳି ମାତ୍ରାରେ ଲୋକମାନଙ୍କୁ ଠକି ଚାଲିଛି, ତାହା ଲୋକମାନଙ୍କ ଆଗରେ ଆଜି ସୋସିଆଲ ମିଡ଼ିଆ ମାନେ ଦେଖିକି ଯେଉଁମାନେ ଗାଳି କରୁଛନ୍ତି, ସେମାନଙ୍କୁ ଆଜି ଆଖି ଆଗରେ ଆମର ଦେଖୁଛନ୍ତି ଯେ ଅତି ଦୁଃଖର କଥା ଏବଂ ପରିତାପର ବିଷୟ ଯେ ସେମାନେ ଆଜି କ'ଣ କହିକି ଆଜି ସରକାରକୁ ଆସିଛନ୍ତି, ଆଜି କ'ଣ କହି ଶାସନ କରୁଛନ୍ତି। ସେଥିପାଇଁ ମୁଁ ଏତିକି କହିବି ଯେ ଆଜି ଆମେ ସମସ୍ତେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଜି ସମସ୍ତେ ଏକ ହେଇଛୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କ ସହିତ ସାଥିରେ ଅଛୁ, ରହିଛୁ ଏବଂ ରହିବୁ। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି ଯେଉଁ ବିରୋଧ, ମାନେ ସରକାର ବିରୋଧରେ ଯେଉଁମାନେ ତାଙ୍କ ଯେଉଁ କାର୍ଯ୍ୟକଳାପକୁ ବିରୋଧ କରି ଆମେ ବିରୋଧର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ହକ୍ ପାଇଁ ଲଢ଼େଇ କରିବୁ, ଯାହାକି ଆମମାନଙ୍କର ସମସ୍ତଙ୍କର ଅଞ୍ଚଳ ଯେତିକି ଆଗରୁ ବିକାଶ ହେଇଛି, ତାକୁ ବିକାଶ କରିବା ପାଇଁ ସମସ୍ତଙ୍କ ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୋର ଅଞ୍ଚଳ ଯାହା ବି ଡିମାଣ୍ଡ ଅଛି, ସରକାର ଉପସ୍ଥାପନ କରିକି ମୁଁ ଅଞ୍ଚଳ ବିକାଶ କରିବା ଲଢ଼େଇ କରିବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ସିଧାସଳଖ କୃଷ୍ଣ ପାଣିଗ୍ରାହୀ ଉପରେ ଚ୍ୟାଲେଞ୍ଜ କରାଗଲା, ଦଳ କଠୋର କାର୍ଯ୍ୟାନୁଷ୍ଠାନ ନେବ କି ଦଳ ବିରୋଧୀ ଲୋକମାନଙ୍କ ପାଇଁ?
ଆପଣ ଦେଖନ୍ତୁ, ସେ ଗୋଟେ ବିଜୁ ଜନତା ଦଳର ପୂର୍ବ ଆଗରୁ ସକ୍ରିୟ କର୍ମୀ ଥିଲେ, କିନ୍ତୁ ସେ ବିଜୁ ଜନତା ଦଳରେ ଥାଇକି ସବୁ ବେନିଫିଟ୍ ନେଇଛି। କିନ୍ତୁ ବର୍ତ୍ତମାନ ସେ ଏତେ ବେନିଫିଟ୍ ନେବା ସତ୍ତ୍ୱେ ବି ତାକୁ ଆହୁରି ବେନିଫିଟ୍ ଆବଶ୍ୟକତା ହେଉଛି, ଯାହାକି ଦଳ ବିରୋଧୀ କାମ କରିଛି। ସେଥିପାଇଁ ତା ପାଇଁ ଯେତିକି ଚାଉଳ ସେ ଯେତିକି ଲୁକାୟିତ ଭାବରେ ବିକୁଛି, ତାକୁ ଅନୁଧ୍ୟାନ କରିବୁ ଏବଂ ତା ପାଇଁ ଲଢ଼େଇ କରିକି ତାର ଯଦି ଯେଉଁ ଅନୁଧ୍ୟାନ କରିକି ତାର ଚାଉଳ ଯେତିକି ସେ ଲୁକାୟିତ ମାନେ ବିକୁଛି, ତାକୁ ଅନୁଧ୍ୟାନ କରି ତାର ବିକଳ୍ପ ବ୍ୟବସ୍ଥା କରିବୁ।
ସମ୍ପର୍କ ପଦଯାତ୍ରା ଥିଲା, ଏ ଜନସମ୍ପର୍କ ପଦଯାତ୍ରା ଥିଲା। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କର ଆଜି ଆପଣମାନେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ମା ମାନେ, ବାପାମାନେ, ଯୁବକ ଭାଇମାନେ, ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକିରି, କାଉନସିଲରଠୁ ଆରମ୍ଭ କରିକିରି, ଚେୟାରମ୍ୟାନଠୁ ଆରମ୍ଭ କରିକିରି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି, ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଜନସମ୍ପର୍କ ପଦଯାତ୍ରାର ଗୋଟେ ହିଁ ଲକ୍ଷ୍ୟ ରହିଲା ଯେ 24 ବର୍ଷର ଶାସନ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର ଥିଲା, ସେ ସରକାରଙ୍କୁ ଆଜି ମନେ ପକାଇବା ଏବଂ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା। 24 ବର୍ଷ ଯେଉଁ ଶାସନ ଦେଇଥିଲେ ନବୀନ ବାବୁ, ପୁଣି ଆଉଥରେ ବିରୋଧୀ ଦଳ ନେତା ହିସାବରେ ଲୋକଙ୍କୁ ଭଲ ସୁଶାସନ ଦେବା। ଏ ଆପଣମାନେ ଦେଖିଥିବେ, 4 ମାସର ସରକାର, ଯେଉଁ ମୋହନ ମାଝୀଙ୍କ ସରକାର, ଏ କଲର ମରା ସରକାର, କଲର ମାରିବାରେ ଏମାନେ ବ୍ୟସ୍ତ ରହିଲେ, କୌଣସି ପ୍ରକାର କାମ କଲେନି। ଏ ଯେଉଁ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା, ଆଜି ପୁଣି ଆଉ ଥରେ ରିଟର୍ଣ୍ଣ ହେଇଛି। ଆମ୍ବ ଟାଙ୍କୁଆ ଖାଇ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତରେ 2 ଜଣ ମରିଛନ୍ତି, 4 ଜଣ ଆହୁରି ଆହତ ହେଇଛନ୍ତି। ଆପଣମାନେ ଦେଖୁଥିବେ, 100 ଦିନ ଭିତରେ ନା 300 ନା 3000 ଟଙ୍କା ଭତ୍ତା ଦେଲେ, ନା 300 ୟୁନିଟ୍ ବିଜୁଳି ଦେଲେ, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାଟିକିରି ଆୟୁଷ୍ମାନ ଯୋଜନା ଯେଉଁ କରିଛନ୍ତି, ସେଇଟା ଜୀବନ ନେବା ଯୋଜନା, ସେଇଟା ଆୟୁଷ୍ମାନ ଯୋଜନା ନାହିଁ। ଆଜି ଲୋକ ବୁଝିପାରିଲେଣି। ଏମାନେ ଯେଉଁ ମିଛ କହିକିରି ଆସିଥିଲେ ଯେ 3000 ଟଙ୍କା ଦେବୁ, ସୁଭଦ୍ରା ଯୋଜନା ବର୍ଷକୁ 50,000 ଟଙ୍କା ଦେବୁ, ସିଏ ବି ମିଛ ଥିଲା। ସିଏ ବର୍ଷକୁ 5000 ଟଙ୍କା ଦେଲେ। 3000 ଟଙ୍କା ଭତ୍ତା କହିଥିଲେ, 80,000, 80 ବର୍ଷଠୁ ଉର୍ଦ୍ଧ୍ୱକୁ କହିଲେ, ସିଏ କହିଥିଲେ ଯେ ସମସ୍ତଙ୍କୁ ଦେବୁ, ଦେଇପାରିଲେ ନାହିଁ। ଆଜି ଆମେ ଗୋଟେ ଆହ୍ୱାନ କଲୁ ଯେ ଯଦି ଏ ଯେଉଁ ଆମ୍ବ ଟାଙ୍କୁଆ ମୃତ୍ୟୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ଏ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ। ଏ ଭୋକର ଭୂଗୋଳ ଯେଉଁ କନ୍ଧମାଳ ଜିଲ୍ଲା ଥିଲା, ପୁଣି ଆଉ ଥରେ ଜନସାଧାରଣଙ୍କ ପାଇଁ ନବୀନ ବାବୁଙ୍କର ନେତୃତ୍ୱରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ସମସ୍ତଙ୍କୁ 3000 ଟଙ୍କା ଭତ୍ତା, 300 ୟୁନିଟ୍ ବିଜୁଳି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବା ପାଇଁ ଆମ ଦାବି ରହିବ। ଏ ଦାବି ଆମେ ଆଜି ଆରମ୍ଭ କରିଛୁ। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଧନ୍ୟବାଦ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.